ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କାଳିଆଗୁଡ଼ାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳନ ହୋଇଯାଇଛି ଶତବାର୍ଷିକୀ ଉତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଭାବେ କାର୍ଯ୍ୟ କରୁଥିବା ଡକ୍ଟର ଗୋପବନ୍ଧୁ ଦାସ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବେଲଗୁଣ୍ଠା ବିଡିଓ, ତହସିଲଦାର, ସରପଞ୍ଚ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। 1915 ମସିହାରେ ସ୍ଥାପିତ ବିଦ୍ୟାଳୟଟିରେ ବହୁ ଛାତ୍ରଛାତ୍ରୀ ପାଠପଢ଼ା ସାରି ବହୁ ସ୍ଥାନରେ କୃତିତ୍ୱ ଅର୍ଜନ କରିଛନ୍ତି। ତେବେ ବର୍ତ୍ତମାନ ଏଠି 250 ଜଣ ଶିକ୍ଷାର୍ଥୀ ପାଠ ପଢ଼ୁଥିବା ବେଳେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଷ୍ଠାପର ଭାବେ ଶିକ୍ଷାଦାନ କରୁଥିବାରୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆଜି ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବରେ ଯୋଗଦେଇ ଜିଲ୍ଲାପାଳ କହିଛନ୍ତି, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କ ପାଠପଢ଼ା ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ ଏବଂ ପିଲାଙ୍କ ପାଇଁ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସର ସୁବିଧା କରାଯିବା ସହ ଏକ ଉଦ୍ୟାନ ମଧ୍ୟ ଉଦ୍ଘାଟନ କରାଯାଇଛି। ସମସ୍ତେ କୋଭିଡ ନିୟମ ମାନି ଏଠାରେ ଜମା ହୋଇଥିବାରୁ ପରିଚାଳନା କମିଟିକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଯଦି ଆପଣ ଇନଭେଷ୍ଟ କଲେ ଏଜୁକେସନରେ ଏବଂ ଯଦି ଇନଭେଷ୍ଟ କଲେ ଶିକ୍ଷାରେ, ତେବେ ଆମର ଭବିଷ୍ୟତ।
ବେଲଗୁଣ୍ଠା ବ୍ଲକର କାଳିଆଗୁଡ଼ା ସ୍କୁଲ, ଇଏ ଅପର ପ୍ରାଇମେରୀ ସ୍କୁଲ 100 ବର୍ଷରୁ ଅଧିକ ବର୍ଷ ପୂର୍ତ୍ତି କରିଛି और ये ଅବସରରେ ଗୋଟେ ଆଜି ଏଠି ସମାରୋହ ହେଇଛି। और ପ୍ରଥମ ତ ମୁଁ ଧନ୍ୟବାଦ ଦେଉଛି କି ପ୍ରପର କୋଭିଡ ଗାଇଡ଼ଲାଇନ୍ ପାଳନ କରିକି ସ୍କୁଲ ମ୍ୟାନେଜମେଣ୍ଟ କମିଟି और ସରପଞ୍ଚ ଏ ସମାରୋହ ଆୟୋଜିତ କରିଛନ୍ତି। और ଭଲ ଲାଗିଲା କି ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଏଠି ହେଇଛି। ମୋ ସ୍କୁଲ ଯେଉଁ ଅଭିଯାନ ଚାଲିଛି, ତାହାର ବି ଏଠି ବହୁତ ଉତ୍ସାହ ରଖୁଛନ୍ତି ଲୋକ ଏ ଅଭିଯାନରେ ବି। ତ ଏଠି ବି ଏବେ ଗାଁ ବାଲା ମିଳିମିଶିକେ ବେଞ୍ଚ ନେବା ପାଇଁ ବି ନିଷ୍ପତ୍ତି ନେଇଛନ୍ତି। ଆମ ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି ଏ ସ୍କୁଲକୁ ସବୁ ଟାଇପ୍ର ସହଯୋଗ ଆମେ କରିବୁ।
ସାର୍, ଶିକ୍ଷାର କ'ଣ କିଛି ପଦକ୍ଷେପ ନିଆଯାଇଛି ପ୍ରଶାସନ?
ଏବେ ତ ଗଞ୍ଜାମରେ ଆମେ ସ୍ମାର୍ଟ କ୍ଲାସକୁ ଗୁରୁତ୍ୱ ଦେଉଛୁ। ପ୍ରଥମ ହାଇସ୍କୁଲରେ ନାଇନ୍ଥ ଟେନ୍ଥର ଯେଉଁ କ୍ଲାସରୁମ୍ ଅଛି, ତାକୁ ଆମେ ଟିକେ ଟ୍ରାନ୍ସଫର୍ମେସନ୍ କରିକେ ତାଙ୍କୁ କେମିତି ଟେକ୍ନୋଲୋଜି ବ୍ୟବହାର କରିକେ ଭଲ ଭାବରେ ଟିଚିଂ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଦେଇପାରିବେ, ତାକୁ ନେଇକି କାମ ଚାଲିଛି।
ଆଜି ଅତି ସୁନ୍ଦର କାର୍ଯ୍ୟକ୍ରମ ହୋଇଛି କାଳିଆଗୁଡ଼ା ଠାରେ ଯେଉଁ ପ୍ରାଥମିକ ସ୍କୁଲରେ। ଆଜି କାର୍ଯ୍ୟକ୍ରମର 106 ବର୍ଷ ହେଲା, ଆଜି ଶତବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ଯୋଗ ଦେଇଥିଲେ ଆମର ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ, ଯିଏକି ଗଞ୍ଜାମ ମାଟିର ସୁପୁତ୍ର ଯିଏ ଡକ୍ଟର ଗୋପବନ୍ଧୁ ଦାସ ମହୋଦୟ ତଥା ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗ ଦେଇଥିଲେ। ତା ସହିତ ଆଜି ଅତି ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଏହି ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ, ବେଲଗୁଣ୍ଠା ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଭ୍ୟ ଆଉ ଏହି ପଞ୍ଚାୟତର ଏସ୍ ଏସ୍ ଗ୍ରୁପର ମାଆମାନେ, ପୂର୍ବତନ ଷ୍ଟୁଡେଣ୍ଟ ମାନେ ସମସ୍ତେ ଆଜି ସମାଗମ ହୋଇଛନ୍ତି। ଅତି ସୁନ୍ଦର କାର୍ଯ୍ୟକ୍ରମ ହୋଇଛି। ଏ ସ୍କୁଲକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବା ପାଇଁ ମାନ୍ୟବର ଆମର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ମୁଁ ବି ପ୍ରତିଶ୍ରୁତି ଦେଇଛି, ଏ ସ୍କୁଲର ଯାହା ଦରକାର ଆମେ କରିବୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ଭଲ ପାଆନ୍ତି ଆଉ ସ୍ୱାସ୍ଥ୍ୟକୁ କେମିତି ଆଗକୁ ଯିବ।
ଓ ସ୍ନେହପୂର୍ଣ୍ଣ କଥା ଦ୍ୱାରା ଲାଳନ ପାଳନ କରେ।
ରାମେଶ୍ୱର ପାତ୍ର, ଏକ୍ସ ସରପଞ୍ଚ, ବଡ଼ ଜିପି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ତା ବିଷୟରେ ଟିକେ କହିବେ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଳିଆଗୁଡ଼ା 1915 ମସିହାରେ ସ୍ଥାପିତ ହୋଇଥିଲା। ମୁଁ ଯେତେବେଳେ ପ୍ରଥମ ଥର ସରପଞ୍ଚ 2002 ମସିହାରେ ହେଲି, ସେତେବେଳେ ନିଷ୍ପତ୍ତି ନେଇଥିଲି ଯେ ଯେତେବେଳେ 1915 ସାଲ ହେବ, ମୁଁ ଏହାର ଶତବାର୍ଷିକ ଉତ୍ସବ ପାଳନ କରିବି। କିନ୍ତୁ ବିଭିନ୍ନ ପ୍ରକାର ସମସ୍ୟା ଦୃଷ୍ଟିରୁ, ସ୍କୁଲର ଉନ୍ନତିର ଅଭାବ ଯୋଗୁଁ ତାକୁ ଅବହେଳା ହେଇଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କ ଏବଂ କଲେକ୍ଟର ମହୋଦୟଙ୍କ ନିଷ୍ପତ୍ତି ପ୍ରକାରେ ସ୍କୁଲର ପାରିପାର୍ଶ୍ୱିକଠୁ ଆରମ୍ଭ କରି ସ୍ମାର୍ଟ କ୍ଲାସରୁମ୍, ବଗିଚା ଏବଂ ଖେଳ ପଡ଼ିଆଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସମ୍ପାଦିତ ହେବା ପରେ ନିଷ୍ପତ୍ତି ନେଲି ଯେ ଏହି ବର୍ଷ ହିଁ ତାର ଶତବାର୍ଷିକ ଉତ୍ସବ ପାଳନ କରିବା। କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ଆମେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କଲୁ। ଧନ୍ୟବାଦ ଦେବି କଲେକ୍ଟର ମହୋଦୟଙ୍କୁ ଏବଂ ଗୋପବନ୍ଧୁ ସାର୍, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି, ସେ ଉପସ୍ଥିତ ହୋଇ ଆଜିର ଏ କାର୍ଯ୍ୟକ୍ରମକୁ ଆମର ସରସ ସୁନ୍ଦର କରିଛନ୍ତି ଏବଂ ସମସ୍ତ ମାଆମାନେ ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ମୁଁ ବହୁତ ଖୁସି ଏବଂ ମିଡ଼ିଆ ଭାଇମାନଙ୍କୁ ବହୁତ।